ଦାଶରଥି ନନ୍ଦ, ଜିଲ୍ଲା କାରାଗାର ବଲାଙ୍ଗୀରର ଗୋଟେ ୱାର୍ଡ଼ର। ଆମେ ଇନେ 5 ଦଫା ଦାବି ନେଇକରି ଆମରଣ ଅନଶନରେ ବସିଛୁଁ। ଆମେ ଗତ 13 ତାରିଖରୁ ସରକାରଙ୍କ ପାଖେ ଏ ଦାବି ରଖିଥିଲୁ। ସରକାର ଆମର ଏ ଦାବି ପ୍ରତି କୌଣସି କର୍ଣ୍ଣପାତ ନାଇଁ କରବାରୁ ଆଜି ଆମେ 25 ତାରିଖରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁଁ। ଆମେ ଆମର କାର୍ଯ୍ୟକେ ସୁଚାରୁ ରୂପେ ତୁଲେଇକିରି ଆମେ ଗୋଟେ ନୀରବ ଭାବରେ କୌଣସି ବିଶୃଙ୍ଖଳା ନାଇଁ କରିକିରି ଆମେ ଏଇଟା ଆମରଣ ଅନଶନ କରୁଛୁଁ। ସରକାର ଯେତେ ଦିନ ତକ ଆମର ଦାବି ନାଇଁ ଶୁଣିଥିବେ, ଇ ଆନ୍ଦୋଳନ ଆମର ଜାରି ରହିଥିବା। ଆମର ଦାବି ଗୁଡ଼ିକ ହେଲା ଯେ ସରକାର ଆମକୁ 1900 ଗ୍ରେଡ୍ ପେରେ ଦରମା ଦଉଛନ୍। ୱାର୍ଡ଼ରମାନଙ୍କର ଦରମା, ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ 1900ରୁ 2000କେ ବୃଦ୍ଧି, ଚିଫ୍ ୱାର୍ଡ଼ରଙ୍କ ଗ୍ରେଡ୍ ପେ 2000ରୁ 2400କେ ବୃଦ୍ଧି, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ, 13 ମାସିଆ ଦରମା ବୃଦ୍ଧି, ଆଉ ଆମର ଫୁଡ଼ିଂ ଆଲାଉନ୍ସ 400ରୁ 1400କୁ ବୃଦ୍ଧି, ଆଉ ଆମର ପୁରୁଣା ପଦୋନ୍ନତି ନିୟମ 2012 ଲାଗୁ କରିବା ପାଇଁ ଅନୁରୋଧ ଅଛି। ଆମର ଚାକିରି ଆରମ୍ଭରୁ ଆମେ ଦେଖି ଆସୁଛୁ ଯେ ସବୁବେଳେ ସିନିୟରିଟି ବେସିସ୍ରେ ଚିଫ୍ ୱାର୍ଡ଼ରମାନଙ୍କର ପଦୋନ୍ନତି ହେଉଥିଲା। ଏବେ 50 ବର୍ଷରେ ଜଣେ ଏକ୍ଜାମ୍ ଦେଇକରି ଗୋଟେ ଫ୍ରେଶ୍ ପିଲା ଯେମିତି ଇଣ୍ଟରଭ୍ୟୁ ଦେଇକରି ପଦୋନ୍ନତି ପାଉଛେ, ସେଇଟା ଲାଗୁ କରାହେଇଛେ, ଯେନ୍ଥିରେ କି କୌଣସି ଲୋକ ସେଥିରେ ପଦୋନ୍ନତି ନାଇଁ ପାଇପାରନ୍। ତେଣୁ ସେ ନିୟମକେ କୋହଳ କରବାର୍ ଲାଗି ଆମର ଗୋଟେ ଡିମାଣ୍ଡ ଅଛି। ଆଉ ଦରମା ଗ୍ରେଡ୍ ପେରେ ଆମର 50 ବର୍ଷ, ଦୀର୍ଘ 50 ବର୍ଷ ହେବ ଏ ଆନ୍ଦୋଳନ ଲାଗୁ ଚାଲୁ ରହି ଆସିଛେ, କିନ୍ତୁ ସରକାର କୌଣସି କର୍ଣ୍ଣପାତ ନାଇଁ କରବାର୍। ବର୍ତ୍ତମାନ ପରିସ୍ଥିତିରେ ଯଦି ସରକାର ଆମର ଦାବି ନାଇଁ ଶୁଣିଲେ ତ ଏଇ ଆନ୍ଦୋଳନ ଆମର ଶେଷ ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ଚାଲୁ ରହିବ।